ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଶୁଭ ଦୀପାବଳିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଏଇଟା ଦିୱାଲି ଦିନର ସକାଳର ଭିଡ଼ିଓଟା। ମୁଁ ଏଠି ଲଞ୍ଚ ବନେଇବା ପାଇଁ ଆସିଲି। ଆଜି ଲଞ୍ଚରେ ଖେଚୁଡ଼ି ବନେଇଲି, ଅରୁଆ ଖେଚୁଡ଼ି। ତ ଏଇଠି ପରିବା ଗୁଡ଼ା ମୁଁ ରଖିଛି, ଏଗୁଡ଼ା ସବୁ କାଟିଦେବା ପାଇଁ। ଗାଜର, ପୋଟଳ, ବିନ୍ସ, କଖାରୁ, ଟମାଟୋ, ଆଳୁ ଆଉ କଦଳୀ, ଫୁଲକୋବି। ତ ଏ ପରିବା ଗୁଡ଼ା ମୁଁ କାଟିଦେବି ଏବେ। ତ ଏଠି କାଟିଦେଲା ପରେ ଏଠି କୁକର୍ରେ ବନେଇବି ମୁଁ। କୁକର୍ରେ ମୁଁ ଶୁଖା ଗରମ ମସଲା ପକାଇ ଦେଇଥିଲି, ଅଳେଇଚ ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ପକାଇକି ବାକି ପରିବାକୁ ପକାଇ ଦେଇଥିଲି। ଆଉ ପରିବା ପକାଇକି ସେଥିରେ ହଳଦୀ ଆଉ ଲୁଣ ପକାଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେଲି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ତାକୁ ଭାଜି ଦେଇଛି ଭଲସେ, ଆଲମଣ୍ଡ, କାଜୁ, କିସମିସ୍ ତାକୁ ଭଲସେ ଭାଜି ଦେଇଛି। ଏଇଠି ପରିବାକୁ କିଛି ସମୟ ମୁଁ ଫ୍ରାଏ କରିସାରିଲା ପରେ ସେଥିରେ ଟମାଟୋ କାଟିକି ପକାଇଦେଲି ଆଉ ଅଦା 1 ଇଞ୍ଚର ତାକୁ କଦୁ କରିକି ତା ଦେହରେ ପକାଇଦେଲି। ତାକୁ ପକାଇ ଦେଇକି ଆଉ ଟିକେ ତାକୁ ଭଲସେ ମୁଁ ଫ୍ରାଏ କରିଦେବି। ସେପଟେ ପରିବା ଫ୍ରାଏ ହେବା ଭିତରେ ଏଠି ମୁଁ ଚାଉଳକୁ ତାକୁ ଭଲସେ ୱାଶ୍ କରିକି ତାକୁ 10 ମିନିଟ୍ ଆଗରୁ ତାକୁ ବତୁରେଇ ଦେଇଥିଲି। ଏଇଠି ଏବେ ଚାଉଳ ଆଉ ଡାଲିକୁ ମୁଁ ଯେଉଁ ଧୋଇକି ତାକୁ ବତୁରେଇକି ରଖିଥିଲି, ସେଇଟାକୁ ମୁଁ ଏବେ ଆଡ଼୍ କରିଦେଲି ପରିବାରେ। ଆଡ଼୍ କରିଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଲି, ଟିକେ ଭାଜିଦେଲି। ଏଇଠି ବି ମୁଁ ଚାଉଳ ଆଉ ଡାଲିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିଦେଲି। ଏପଟେ ନଡ଼ିଆକୁ କୋରିକି ମୁଁ ରଖିଦେଇଥିଲି ଆଉ ଧନିଆ ପତ୍ର କିଛି କାଟିକି ରଖିଦେଇଥିଲି। ଏଥିରେ ଚାଉଳରେ ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇଦେଇକି ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ବାକି ଯେଉଁ ନଡ଼ିଆ କୋରିକି ରଖିଥିଲି, ସେଟାକୁ ବି ପକାଇଦେବି। ଏଇଠି ଆଉ ଟିକେ ଫ୍ଲେଭର୍ ଟିକେ ଭଲ ଆସିବା ପାଇଁ ହାଫ୍ ଜାଇଫଳକୁ ତାକୁ ମୁଁ ଭଲସେ କୁଟି ଦେଇକି ଉପରେ ଟିକେ ପକାଇଦେଲି। ଫ୍ଲେଭର୍ ବହୁତ ଭଲ ଆସିବ, ସ୍ମେଲ୍ ବହୁତ ବଢ଼ିଆ ଆସିବ। ତାକୁ ଭଲସେ ଗୋଳେଇ ଦେଲି। ଆଉ ଘିଅ ଉପରେ ପକାଇବା ଦରକାର ନାହିଁ, କାହିଁକିନା ମୁଁ ଏଇଟା ଫାଷ୍ଟରୁ ଘିଅରେ ହିଁ ବନେଇଥିଲି। କି ତାକୁ ଏବେ କଭର୍ କରିକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଠି ଆମେ ଲଞ୍ଚ କରିସାରିଲା ପରେ ମୁଁ ରଙ୍ଗୋଲି ବନେଇବା ପାଇଁ ଆସିଲି। ଖାଲି 10 ମିନିଟ୍ ଟିକେ ହାଲକା ଟିକେ ରେଷ୍ଟ ନେଇଗଲି, ତାପରେ ଆସିଲି ସାଙ୍ଗେ ସାଙ୍ଗେ ରଙ୍ଗୋଲି ବନେଇବା ପାଇଁ, କାହିଁକିନା ପୁଅ ଶୋଇନଥିଲା, ତାକୁ ହଜବେଣ୍ଡଙ୍କ ପାଖରେ ଛାଡ଼ିକି ଆସିଲି। ଏମିତିରେ ପୁଅ ବି ଶୋଉ ଶୋଉ 7ରୁ 7:30 ହେଇଯିବ ସନ୍ଧ୍ୟା। ତ ସେତେବେଳେ ତ ଅଲରେଡ଼ି ଦୀପ ଫୀପ ସବୁ ଲଗା ସରିଥିବ, ତ ସେଥିପାଇଁ ମୋତେ ଆଉ ଟାଇମ୍ ହେବନି କରିବା ପାଇଁ। ତ ସେଥିପାଇଁ ମୁଁ ପଳେଇ ଆସିଲି ଏବେ ଖରାବେଳ ଟାଇମ୍ରେ ଟିକେ କରିଦେବା ପାଇଁ। ଏପଟେ ଏଇଟା ଘର ଭିତରେ ମୁଁ ବନଉଥିଲି ରଙ୍ଗୋଲିଟା। ଆଉ ବେଶୀ କିଛି ଏଥର ଆରେଞ୍ଜମେଣ୍ଟ କରିହେଲାନି, କାହିଁକିନା ଘରୁ ତ ଜଷ୍ଟ ଆସିକି ପହଞ୍ଚିଲୁ ପୂର୍ବଦିନ। ଏଠି ପୁଅକୁ ଦେଖନ୍ତୁ, ମୁଁ ଏଠି ରଙ୍ଗୋଲି ବନାଉଛି, ସେ ବିଲକୁଲ ବି ଛାଡ଼ିକି ଯାଉନି, ସେଇଠି ଥାଇକି ଖାଲି ଅନଉଛି, ଚିଲଉଛି ଖାଲି। ତ ଘରୁ ତ ଆସିକି ପହଞ୍ଚିଲୁ ପୂର୍ବଦିନ, କିଛି ମାନେ ଲଗେଜ୍ ଫଗେଜ୍ ସେମିତି ଖୋଲା ଖୋଲି ବି କିଛି ହେଇନି। କିନ୍ତୁ ଯାହା ବି ହେଲେ ତ ମାନେ ଦିୱାଲିଟା କିଛି କରିବା ପାଇଁ ପଡ଼ିବ। ଆଉ ସେମିତି କିଛି ଯେଉଁ ହିସାବରେ ମୁଁ ଭାବିଥିଲି, ସେଇ ହିସାବରେ ସେମିତି କିଛି କରିପାରିଲିନି। ତ ଖାଲି ଏଇଠି ରଙ୍ଗୋଲି ଟିକେ ବନେଇଦେଲି, ବାହାରେ ବି ରଙ୍ଗୋଲି ବନେଇଲି ଆଉ ହାଲକା ଖାଲି ବନ୍ଧ ପାଖରେ, ଆମର ଡୋର୍ ପାଖରେ ଏମିତି ଅଳ୍ପ ଅଳ୍ପ ଟିକେ ବନେଇ ଦେଇଥିଲି, ଯେଉଁଠି ଦୀପ ଲଗେଇବା କଥା। ଏଇଟା ଦିୱାଲି ଦିନର ବ୍ଲଗ୍ଟା, ହୁଏତ ଅପଲୋଡ଼ ହଉ ହଉ ଗୋଟେ 2 ଦିନ ଲେଟ୍ ହେଇଯାଇପାରେ। ତ ଦେଖନ୍ତୁ, ଏଇଠି ମୁଁ ହାପି ଦିୱାଲି ଯେଉଁ ମଝିରେ ଲେଖିଲି, ଦିୱାଲି ଲେଖିବା ପାଇଁ ଏପଟେ ସେ ଟାଇମ୍ରେ ପୁଅ ଆସିକି ମୋତେ ଭିଡ଼ିଦେଲା ଯେ, ତ ମୁଁ ଅନ୍ୟମନସ୍କରେ ତ ତା'ର ଡିଟା ଷ୍ଟାର୍ଟ କରିବା କଥା, ସେ ଏଣ୍ଡିଙ୍ଗରୁ ଷ୍ଟାର୍ଟ କରିବା କଥା, ମଝିରେ ହେଇଗଲା, ଯେଉଁଥିପାଇଁ କି ସ୍ପେସ୍ ହେଲାନି। ତ ଆଇଟା ମୋତେ ତଳେ ଲେଖିବା ପାଇଁ ପଡ଼ିଲା। ତ କେମିତି ହେଇଛି ମୋତେ ନିଶ୍ଚିନ୍ତ କହିବି, ଜଣେଇବେ। ଏଇଠି ରଙ୍ଗୋଲି ବନେଇ ସାରିଲା ପରେ ତାପରେ ମୁଁ ଏଇଠି ଦୀପରେ ତେଲ, ସଳିତା ଆଉ ତେଲ ଦେଇକି ତାକୁ ରେଡ଼ି କରିଦେଲି। ଏଇ ଦୀପ ଗୁଡ଼ା ଖାଲି ରଖିଥିଲି ବନ୍ଧମାନଙ୍କରେ ଦିଆହେବା ପାଇଁ। ଆଉ ରଙ୍ଗୋଲି ଯେଉଁ ବନେଇଥିଲି ବାହାରେ, ଭିତରେ ଯେଉଁ ରଙ୍ଗୋଲି ବନେଇଥିଲି, ସେଥିରେ ଦେବା ପାଇଁ ମୁଁ ତେଲ ଦେଇନଥିଲି, ସେଇଟା ଟିକେ ଲେଟ୍ରେ ଦେବି ବୋଲି। ଏଇଟା ଆଗ ଟିକେ ଦେଇଦେଲି, କାହିଁକିନା ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା ହେଲା ମାନେ ଏପଟେ ସନ୍ଧ୍ୟା ଦେଇସାରି ସାଙ୍ଗେ ସାଙ୍ଗେ ଦୀପ ଲଗାଇବା ପାଇଁ ପଡ଼ିବ ନା, ତ ସେଥିପାଇଁ ଯେଉଁ ଦୀପ ଗୁଡ଼ା ଆମର ବନ୍ଧରେ ବା ଆଉ ବାହାରେ, ମାନେ ବାଡ଼ି ଦୁଆରେ ଯେଉଁଗୁଡ଼ା ସବୁ ଦିଆଯିବ, ସେଗୁଡ଼ାକରେ ଟିକେ ଆଗ ଆଗ ମୁଁ ସଳିତା ଆଉ ତେଲ ଦେଇଦେଲି। ଏଠି ଏବେ ମୁଁ ଦୀପରେ ତେଲ ଦେଇ ସାରିଲା ପରେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଯିବି ମୁଁ ପୁଅକୁ ଖୁଆଇଦେବି। ପୁଅକୁ ଖୁଆଇ ଦେଇ ସାରିଲା ପରେ ତାପରେ ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ସବୁଆଡ଼େ ଦୀପ ଲଗେଇବି ଆଉ ରଙ୍ଗୋଲିରେ ବି ଦୀପ ଲଗେଇବି। ତେବେ ଚାଲନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଗୁଡ୍ ଇଭିନିଂ ଭିଉଅର୍ସ, ନମସ୍କାର। ସ୍ୱାଗତ କରୁଛି ମୋର ଏଇ ଦିୱାଲି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଓ ସେଫ୍ ଥିବେ। ଆଜି ଏଇ ଦିୱାଲି ବ୍ଲଗ୍ରେ ମୁଁ ଦିନ ବେଳାର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ସକାଳେ କ'ଣ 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 କରିଥିଲି। ଏବେ ସନ୍ଧ୍ୟାରେ କେବଳ ରଙ୍ଗୋଲି ହିଁ ବନେଇଛି ଆଉ ଦୀପ ଲଗେଇଛି। ଏଥର କେତେ ଶାନ୍ତି ଲାଗୁଛି ଦିୱାଲି, କାହିଁକିନା ସବୁଥର ବାଣ ସାଉଣ୍ଡରେ ଆମର ଯେଉଁ ଏୟାର ପଲ୍ୟୁସନ୍ ହୁଏ, ସେସବୁ ଜିନିଷ କିଛି ବି ନାହିଁ। ବାଣକୁ ବ୍ୟାନ୍ କରାହେଇଛି, ତ ମାନେ ପଲ୍ୟୁସନ୍କୁ ବି ମାନେ ଭୟ ନାହିଁ, ମାନେ ପଲ୍ୟୁସନ୍ର ଚିନ୍ତା ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଲା, ଯେଉଁ ମାନେ ବିରକ୍ତି ଲାଗେ, ସେ ଆବାଜରେ ଯେଉଁ ବିରକ୍ତି ଲାଗେ, ସେସବୁ ଜିନିଷ କିଛି ନାହିଁ। ଏଥର ବହୁତ ହିଁ ଶାନ୍ତି ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ଆମର ଆଗରୁ ପୁଣି ଫେରି ଗଲେ ଆମେ ପୂର୍ବକୁ, ଆମର ଯେଉଁ ପୂର୍ବ ପରମ୍ପରା ଥିଲା, କେବଳ ଆମେ ଦୀପ ଜାଳୁଥିଲେ ଆଉ ରଙ୍ଗୋଲି କରୁଥିଲେ, ସେଇ ପୁଣି ପୂର୍ବକୁ ଆମେ ଫେରିଗଲେ। କେତେ ଶାନ୍ତି ଲାଗୁଛି, କେତେ ଭଲ ଲାଗୁଛି। ତେବେ ଚାଲନ୍ତୁ, ମୁଁ ଦିୱାଲିରେ କ'ଣ କ'ଣ କଲି, ମୋ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ବାହାରର ରଙ୍ଗୋଲି ବି ମୁଁ ଦେଖେଇଛି, ତ ସେଇଟା ବି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଏଇଟା ଦେଖନ୍ତୁ, ଏଇଟା ବାହାରର ରଙ୍ଗୋଲିଟା। ବେଶୀ କିଛି କରିହେଲାନି ନା, ମାନେ ତରବର ଭିତରେ ପୁଅ ବି ସେତେବେଳେ ଶୋଇବ ବୋଲି କାନ୍ଦୁଥିଲା, ତ ମୁଁ ଖାଲି ତରବର ହେଇକି ଏମିତି କରିକି ପଳେଇ ଆସିଲି। ବେଶୀ କିଛି କରିହେଲାନି। ତ ମୋର ଇଚ୍ଛା ଥିଲା ବହୁତ ବଡ଼ ଆକାରରେ, ମାନେ ବଡ଼ କରିକି ରଙ୍ଗୋଲିଟା ବନେଇବା ପାଇଁ, କିଛି କରିହେଲାନି। ତ ହାଲକା ଖାଲି ଲିଚୁ ଲାଇଟ୍ ଲଗେଇ ଦେଇଥିଲୁ, ମାନେ ଆଉ ଦୀପ, ଲିଚୁ ଲାଇଟ୍, ଆଉ ଯେଉଁ ହିସାବରେ ଭାବିଥିଲୁ ସେମିତି କିଛି ବି ତ କରିହେଲାନି। ଏବେ ଏଠି ମୁଁ ଭିତରେ ଯେଉଁ ରଙ୍ଗୋଲି ବନେଇଥିଲି, ସେଇଠି ଏବେ ଦୀପ ଗୁଡ଼ା ଲଗାଉଛି। ଏବେ ମୁଁ କିଚେନ୍କୁ ପଳାଇ ଆସିଲି ରୋଷେଇ କରିବା ପାଇଁ। ଅଲରେଡ଼ି 9:30 ହେଇଗଲାଣି, ତ ଆମର ଖାଇବା ବନା ହେବ ଆଉ ପୁଅର ବି ରୁଟି ବନେଇବାର ଅଛି। ସେପଟେ ଟିକେ ରହିଯାଇଥିଲି, ଟିକେ ଦୀପରେ ତେଲ ଦେଉଥିଲି ମଝିରେ ମଝିରେ। ଆଉ ପୁଅ ବି ସେ ପାଖରେ ଏଠି ଛୁଆ ସବୁ ବାଣ ଫୁଟେଇ ଦେଲେ ନା, ପୁଅ ଶୋଇଥିଲା, ଏତେ ଜୋରସେ ଆବାଜ ହେଲା, ଉଠି ପଡ଼ିଲା ସେ, ଉଠିଲା ପରେ କାନ୍ଦିଲା ଚମକି ପଡ଼ିକି, ତ ତାପରେ ରହିବା ପାଇଁ ପଡ଼ିଲା। ତ ଏବେ 9:30 ହେଇଗଲାଣି ଅଲରେଡ଼ି। ତ ତାର ରୁଟି ବନେଇବି, ବନେଇ ସାରିଲା ପରେ ତା ରୁଟିଟା ଭିଜେଇବି, ଭିଜିଲା ପରେ ତାକୁ ଚକଟିକି ଦେବି ଖାଇବା ପାଇଁ। ତାପରେ ପୁଣି ଆମର ଖାଇବା ବନେଇବି। ଦିନରେ ତ ଖେଚୁଡ଼ି ବନେଇଥିଲି, ରାତିରେ ପୁରୀ ବନେଇବି ବୋଲି ଅଲରେଡ଼ି ଅଟାକୁ ଚକଟିକି ରଖିଦେଇଥିଲି, ତ ପୁରୀଟା ବନେଇବି। ଏମିତି ଦେଖୁଥିବେ, ଫେସ୍ରେ ମୁଁ ବି ମେକଅପ୍ କ୍ଲିନ୍ କରିନି କିଛି, ତାକୁ କ୍ଲିନ୍ କରିବି, ଫେସ୍ ୱାଶ୍ କରିବାର ଅଛି, କେତେ କାମ ଅଛି। ତ ଚାଲିଲି, ମୁଁ ରୋଷେଇ ବନେଇବି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, bye bye, good night, take care.